ବର୍ତ୍ତମାନ ଯେଉଁ ମହାରାଷ୍ଟ୍ର ସରକାର ଗଠନକୁ ନେଇ ଯେଉଁ ହଇଚଇ ଚାଲିଥିଲା, ତାକୁ ନେଇ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଗୋଟେ ବଡ଼ ଟ୍ବିଷ୍ଟ ଦେଖିବାକୁ ମିଳିଛି, କାରଣ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ଦେବେନ୍ଦ୍ର ଫଡନାଭିସ୍ ଏବଂ କୋଉଠି ନା କୋଉଠି ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ହଲଚଲ ହୋଇଯାଇଛି।
अनंतराव पवार गांभीर्यपूर्वक महाराष्ट्र राज्याचा उपमुख्यमंत्री म्हणून माझ्या विचारावर आणली जाईल किंवा मला ज्ञात होईल अशी कोणतीही बाब अथवा उपमुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ती खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे अडवणार नाही किंवा त्यांच्याकडे उघड करणार नाही.
କାରଣ ଲଗାତାର ଯଦି କହିବା, ଆମେ ଏ ସମ୍ପର୍କିତ ଖବର ଆପଣଙ୍କୁ ଦେଖାଉଥିଲୁ, କଂଗ୍ରେସ, ଏନସିପି ଏବଂ ଯଦି କହିବା ଶିବସେନା ମଧ୍ୟରେ ଲଗାତାର ବୈଠକ ଜାରି ରହିଥିଲା ଏବଂ ଦାବି କରାଯାଉଥିଲା ଯେ ଶିବସେନା ଏବଂ କଂଗ୍ରେସ, ଏନସିପି ମେଣ୍ଟ ସରକାର ଗଠନ କରାଯିବ ଏବଂ ଉଦ୍ଧବ ଠାକରେଙ୍କୁ ପ୍ରାୟତଃ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଗତକାଲି ପର୍ଯ୍ୟନ୍ତ ସୂଚନା ଥିଲା ଏବଂ ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଭାବେ ସାମ୍ନାକୁ ଆସିଛି ଦେବେନ୍ଦ୍ର ଫଡନାଭିସଙ୍କ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା। ତ କୋଉଠି ନା କୋଉଠି ରାଜନୀତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ଦେବେନ୍ଦ୍ର ଫଡନାଭିସ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ଦୀର୍ଘ ଦିନର ହଇଚଇକୁ କୋଉଠି ନା କୋଉଠି ଶେଷରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦେବେନ୍ଦ୍ର ଫଡନାଭିସ। ରାଜଭବନରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ମୁମ୍ବାଇର, ଯେଉଁଠି ମହାରାଷ୍ଟ୍ରର ଯଦି ସିୟାସତ କଥା କହିବା, ଯଦି ଗାଦି କଥା କହିବା, ଦେବେନ୍ଦ୍ର ଫଡନାଭିସ ଶପଥ ନେଇଛନ୍ତି ଏବଂ ତାଙ୍କୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଶପଥ ପାଠ କରାଇଛନ୍ତି। ଆପଣ ତାର ତାଜା ଚିତ୍ର ଦେଖିପାରୁଛନ୍ତି। ମହାରାଷ୍ଟ୍ର ରାଜନୀତିରେ ସବୁଠାରୁ ବଡ଼ ହଇଚଇ ବର୍ତ୍ତମାନର ଯେଉଁ ଖବର ଆପଣ ଦେଖୁଛନ୍ତି, କାରଣ ଦୀର୍ଘ ଦିନର ଅବସାନ ଘଟିଛି ନିର୍ବାଚନ ପରେ ପରେ ଏବଂ ଲଗାତାର ଚର୍ଚ୍ଚା ହୋଇ ଆସୁଥିଲା ମେଣ୍ଟ ସରକାର ଗଠନ ହେବ କଂଗ୍ରେସ, ଏନସିପି ଏବଂ ଶିବସେନା ମଧ୍ୟରେ, କିନ୍ତୁ ସେ ସବୁକୁ ପୂର୍ଣ୍ଣଚ୍ଛେଦ ପକାଇ ବର୍ତ୍ତମାନ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ଏବଂ କୋଉଠି ନା କୋଉଠି ମେଣ୍ଟ ସରକାର ପାଇଁ ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ବୈଠକ ବସିଥିଲା, ନିଶ୍ଚିତ ଗୋଟେ ଶକ୍ତ ଧକ୍କା ସେମାନଙ୍କ ପାଇଁ, କାରଣ ଗତ ରାତି ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଥିଲା ମହାରାଷ୍ଟ୍ରରେ ମେଣ୍ଟ ସରକାର ଆସିପାରେ ଶିବସେନା, କଂଗ୍ରେସ ଏବଂ ଏନସିପି ମଧ୍ୟରେ, କିନ୍ତୁ ଆଜି ସେ ସବୁକୁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦେବେନ୍ଦ୍ର ଫଡନାଭିସ ଆଉ ଶପଥ ନେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାଭିସ। ତାଙ୍କୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଶପଥ ପାଠ କରାଇଛନ୍ତି ଏବଂ ମହାରାଷ୍ଟ୍ର ରାଜନୀତିରେ କୋଉଠି ନା କୋଉଠି ହଲଚଲ ସୃଷ୍ଟି ହୋଇଯାଇଛି ଏ ଶପଥ ପାଠକୁ ନେଇ। ବର୍ତ୍ତମାନର ଯେଉଁ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଖବର, କାରଣ ଫଡନାଭିସ ଏହା ପୂର୍ବରୁ ଯଦି କହିବା, ଗତ କିଛି ଦିନର ପୁରା ଚିତ୍ର କହିବା, ଫଡନାଭିସ ମୁଖ୍ୟମନ୍ତ୍ରୀ ନ ହେବା ପାଇଁ ଓହରି ଯାଇଥିଲେ ଏବଂ ତାପରେ ପରେ ବିଜେପି ଶିବସେନା ମଧ୍ୟରେ ମେଣ୍ଟ ସରକାର ନ ହେବାର ମଧ୍ୟ ସ୍ପଷ୍ଟ ସୂଚନା ଆସିଥିଲା ଏବଂ ତାପରେ ପରେ ମେଣ୍ଟ ସରକାର କଂଗ୍ରେସ, ଏନସିପି, ଶିବସେନା ଭିତରେ ହେବାକୁ ମଧ୍ୟ ଅନେକ ସମ୍ଭାବନା ଥିଲା। ଏନେଇ ଅନେକ ବୈଠକ ବି ବସୁଥିଲା, କିନ୍ତୁ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଥିଲା କି ମେଣ୍ଟ ସରକାର ତରଫରୁ ନିଷ୍ପତ୍ତି ନିଆଯିବ ଏବଂ କୋଉଠି ନା କୋଉଠି ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବାର ଆକଳନ କରାଯାଉଥିଲା, କିନ୍ତୁ ସେ ସବୁକୁ ଭୁଲ ପ୍ରମାଣିତ କରିଛନ୍ତି ଦେବେନ୍ଦ୍ର ଫଡନାଭିସ ଏବଂ ରାତାରାତି ଯେଉଁ ରାଜନୈତିକ ହଲଚଲ ଘଟିଯାଇଛି ମହାରାଷ୍ଟ୍ର ସରକାରରେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ ଏବଂ ସବୁ ଆକଳନ, ଆଲୋଚନା, ପର୍ଯ୍ୟାଲୋଚନାକୁ ପଛରେ ପକାଇ ଦେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଲଗାତାର ଯେଉଁ ହଇଚଇ ସୃଷ୍ଟି ହେଉଥିଲା, ଆକଳନ କରାଯାଉଥିଲା, ସବୁକୁ ବର୍ତ୍ତମାନ ପଛରେ ପକାଇ ଯାଇଛନ୍ତି ଦେବେନ୍ଦ୍ର ଫଡନାଭିସ। କିଭଳି ସମ୍ଭବ ହେଲା ଲାଗୁଛି?
लोगों के जो प्रॉब्लम है वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया और आज गवर्नमेंट हमने स्थापित किया है।
दादा, ज्या प्रकारे अजूनही चर्चा सुरू होती, काल एनसीपीचे लोक, शिवसेना आणि काँग्रेस सगळे लोक सोबत बसले होते, त्यामध्ये काय अशी अडचण आली की तुम्हाला सोडावं लागलं?
नाही, त्याच्यामध्ये काय झालं की जी काही वेगवेगळ्या प्रकारची ती चर्चा संपतच नव्हती. गेले एक महिनाभर चर्चा नुसती चालली होती, चर्चेतनं कुठलाही प्रकारचा मार्ग निघत नव्हता. त्याच्यामध्ये नको त्या गोष्टीची डिमांड वाढायला लागलेली होती आणि मला वाटलं की बाबा हे तिघंजण येऊन जर अशा पद्धतीचे प्रॉब्लेम जर क्रिएट होत असतील तर पुढं स्थिर.
ତ ଆପଣମାନେ ଯେଉଁ ବଡ଼ ଖବର ବର୍ତ୍ତମାନ ଶୁଣୁଛନ୍ତି, ନିଶ୍ଚିନ୍ତ କୋଉଠି ନା କୋଉଠି ଶକ୍ତ ଧକ୍କା ଲାଗିଛି କଂଗ୍ରେସ, ଏନସିପି ଏବଂ ଶିବସେନା ଭିତରେ, ଯେହେତୁ ଲଗାତାର ଆଲୋଚନା ହୋଇଥିଲା, କିନ୍ତୁ ବିଜେପି ଏବଂ ଏନସିପି ଭିତରେ ଯେଉଁ ମେଣ୍ଟ ହୋଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟର ଫଳାଫଳ ଆପଣମାନେ ଦେଖିପାରୁଛନ୍ତି। ବିଜେପିର ଦେବେନ୍ଦ୍ର ଫଡନାଭିସ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମହାରାଷ୍ଟ୍ରର ଗାଦି ସମ୍ଭାଳିଛନ୍ତି ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ନେଇଛନ୍ତି ଶପଥ। ସେମାନଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଗୋଟେ ବଡ଼ ଟ୍ବିଷ୍ଟ ଏବଂ ବଡ଼ ହଲଚଲ ମହାରାଷ୍ଟ୍ର ରାଜନୀତିରେ, କାରଣ ଦୀର୍ଘ ଦିନର ଆକଳନ ଅନୁମାନ କୋଉଠି ନା କୋଉଠି ଭୁଲ ପ୍ରମାଣିତ ହୋଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, କେମିତି ସମ୍ଭବ ହେଲା? ଗତକାଲି ପର୍ଯ୍ୟନ୍ତ କଂଗ୍ରେସ, ଏନସିପି, ଶିବସେନା ଭିତରେ ଗୋଟେ ମେଣ୍ଟ ହେବାର ସମ୍ଭାବନା ଥିଲା, କିନ୍ତୁ ରାତାରାତି ରାଜନୀତି ପାଲଟି ବଦଳିଗଲା ଏବଂ ଏନସିପି ବିଜେପି ସହିତ ବର୍ତ୍ତମାନ ମେଣ୍ଟ ସରକାର ଗଠନ କରିଛି।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ କହିବା ସମଗ୍ର ଭାରତ ବର୍ଷର ରାଜନୀତିରେ ଏଇଟା ଗୋଟେ ଏଭଳି କେବେ ଗୋଟେ ଘଟଣା ଦେଖା ଯାଇନଥିଲା ବା ଗୋଟେ କହିବା ଗୋଟେ ସମ୍ପୂର୍ଣ୍ଣ ନାଟକୀୟ ଘଟଣାକ୍ରମ। ତ ଏଠି ଆପଣ ଦେଖିବେ, ଶରତ ସେହି ଦିନ ଠାରୁ କିଛି ନା କିଛି ଗୋଟେ ସନ୍ଦେହ କରାଯାଉଥିଲା। ଯୋଉଦିନ ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦଉଥିଲେ, ରାଜ୍ୟସଭାରେ ଭାଷଣ ଦଉଥିଲେ, ସେତିକିବେଳେ ଯେତେବେଳେ ସେ ଆପଣଙ୍କ ପ୍ରଶଂସା କରିଥିଲେ ଏନସିପି କୁ ଏବଂ ବିଜେଡି କୁ, ଏଇ ଯୋଉ ଭଳି ଗୋଟେ ଅପ୍ରତ୍ୟାଶିତ ପ୍ରଶଂସା କରିବା ଯୋଉ ଗୋଟେ ଦଳକୁ।
तो मैं हमारे नेता आदरणीय मोदी जी और हमारे राष्ट्रीय अध्यक्ष अमित भाई शाह जी, हमारे कार्याध्यक्ष नड्डा जी, इन सभी का बहुत बहुत आभार व्यक्त करता हूं कि उन्होंने फिर एक बार महाराष्ट्र के मुख्यमंत्री के रूप में मुझे सेवा करने का मौका दिया। मूल रूप से महाराष्ट्र की जनता ने एक बहुत स्पष्ट जनादेश दिया था, किंतु उस जनादेश को नकारते हुए हमारे साथ लड़ी शिवसेना पार्टी ने हमारे साथ गठबंधन करने की जगह दूसरी ओर गठबंधन करने का प्रयास शुरू किया और जिसके चलते महाराष्ट्र में राष्ट्रपति शासन लागू हुआ। और महाराष्ट्र में कितना समय राष्ट्रपति शासन लागू हो, महाराष्ट्र जैसे एक अगड़े राज्य को ये शोभा भी नहीं देता। और इसके चलते महाराष्ट्र को एक स्थिर शासन देने की आवश्यकता थी, कोई खिचड़ी शासन नहीं जहां पर तीन ऐसी पार्टियां साथ में आ जाए और कोई सरकार बना दे जो चल भी ना पाए। और ऐसे समय मैं राष्ट्रवादी कांग्रेस पार्टी के नेता श्री अजीत दादा पवार जी का अभिनंदन भी करना चाहूँगा, उनका आभार भी व्यक्त करना चाहूँगा कि उन्होंने यह निर्णय लिया कि महाराष्ट्र को एक स्थायी सरकार मिले, इस हेतु से वे भारतीय जनता पार्टी के साथ आएंगे। हमारे साथ में कुछ अन्य लोग भी आए हैं और इसके चलते हमने हमारा दावा आदरणीय राज्यपाल जी को पेश किया। उस दावे की पुष्टि करते हुए आदरणीय राज्यपाल जी ने माननीय राष्ट्रपति जी से अनुशंसा की कि राष्ट्रपति शासन वापस लिया जाए और राष्ट्रपति शासन वापस लेने के बाद आज यहाँ पर हमको माननीय राज्यपाल जी ने शपथ का निमंत्रण दिया। मैंने और श्री अजीत दादा पवार इन्होंने शपथ ली है। मैंने मुख्यमंत्री पद के लिए है, उन्होंने उप मुख्यमंत्री पद के लिए है और मेरा विश्वास है कि महाराष्ट्र में एक स्थिर स्थायी इस प्रकार की सरकार हम लोग दे पाएंगे। आज सर्वात पहिल्यांदा मी आमचे नेते आदरणीय नरेंद्र मोदीजी, आमचे अध्यक्ष अमितभाई शहा आणि त्यासोबत आमचे कार्याध्यक्ष श्री नड्डाजी यांचे आभार मानतो की महाराष्ट्राची सेवा।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି ଏବଂ ମହାରାଷ୍ଟ୍ରରେ ସ୍ଥିର ସରକାର ହେବାକୁ ଦରକାର ବୋଲି ସମସ୍ତେ ଆଶାବାଦୀ ଥିଲେ ଏବଂ ମହାରାଷ୍ଟ୍ର ଜନତା ଯଦି କହିବା କୋଉଠି ନା କୋଉଠି ସପୋର୍ଟ କରୁଥିଲେ ବିଜେପିକୁ ଏବଂ ତାକୁ ଆଧାର କରି ସ୍ଥିର ସରକାର ଗଠନ କରିବା ପାଇଁ ପ୍ରୟାସ ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ଏବଂ ଗତକାଲି ରାତି ପର୍ଯ୍ୟନ୍ତ ଯେଉଁ ଚିତ୍ର ଅସ୍ପଷ୍ଟ ଥିଲା, ଆଜି ପୁଣି ସ୍ପଷ୍ଟ ହୋଇଯାଇଛି। ତ ପୁଣି ଥରେ ଫେରିବା, ଶ୍ରୀଯୁକ୍ତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଏହାକୁ ହିଁ ତ କୁହାଯାଏ ରାଜନୀତି, କାରଣ ଗତକାଲି ପର୍ଯ୍ୟନ୍ତ ଏନସିପି ଯେତେବେଳେ ଶିବସେନା ସହିତ ମେଣ୍ଟ ସରକାର ଗଠନ କରିବାକୁ ଚାହୁଁଥିଲା, ଆଜି ରାତାରାତି ପାଲଟିଛି, ବଦଳି ଯାଇଛି ଚିତ୍ର ଏବଂ ବିଜେପି ସହିତ ଏନସିପି ମେଣ୍ଟ କରିଛି।
ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରଥମ ଦେଖିବେ ରାଜ୍ୟସଭାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାଷଣ ଦଉଥିଲେ ଏବଂ ସେ ଭାଷଣ ଦେଲା ସମୟରେ ସେ କହିଥିଲେ ଯେ ଏନସିପି କୁ ପସନ୍ଦ କରିଥିଲେ, ଏନସିପି ର ଯୋଉ ଆଟିଚ୍ୟୁଡ ରହିଛି, ତାଙ୍କର ଯୋଉ ନେତାମାନେ ରହିଛନ୍ତି, ତାଙ୍କର ପାର୍ଲାମେଣ୍ଟ ଭିତରେ ତାଙ୍କର କିଭଳି ବ୍ୟବହାର ରହିଛି ସେ ସମ୍ପର୍କରେ ସେ ତାରିଫ କରିଥିଲେ। ଏବଂ ତାପରେ ଦେଖିବେ ନୀତିନ ଗଡ଼କରୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ରାଜନୀତି ହଉଛି କ୍ରିକେଟ ଭଳି, anything can happen at any moment, କୌଣସି ନା କୌଣସି ସମୟରେ କିଛି ନା କିଛି ଘଟି ଯାଇପାରେ। ତ ଏବଂ ତାପରେ ଦେଖିବେ ଶରଦ ପାୱାର ଯାଇକିରି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟାଳୟରେ ଭେଟିକିରି, ପାର୍ଲାମେଣ୍ଟ ସ୍ଥିତ କାର୍ଯ୍ୟାଳୟରେ ଭେଟିକିରି ସେଠି ମହାରାଷ୍ଟ୍ର ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତ କିଛି ଜଣା ପଡୁଥିଲା ଏମାନଙ୍କ ଭିତରେ କିଛି ଗୋଟେ ଅଛି। କିନ୍ତୁ ତା ସତ୍ତ୍ୱେ ବି ଗୋଟେ କଥା ସ୍ୱୀକାର କରାଯାଇପାରେ, ଦେଶର କୌଣସି ରାଜନୈତିକ ସମୀକ୍ଷକ ବା କୌଣସି ରାଜନୈତିକ ବ୍ୟକ୍ତିବୃନ୍ଦ କେବେ ବି ଆଶା କରୁନଥିଲେ ଏଇଭଳି ଏକ ଅପ୍ରତ୍ୟାଶିତ ଘଟଣା ଘଟିବ ବା ଏଇଭଳି ଗୋଟେ ଆଶ୍ଚର୍ଯ୍ୟଜନକ ବା ନାଟକୀୟ ମୋଡ ରାଜନୀତି ନବ। ତ ମୋଟାମୋଟି କୁହାଯାଇପାରେ ଏଠି ଶରଦ ପାୱାର ଚାହିଁଛନ୍ତି ଯେ ତାଙ୍କର ଯୋଉ ଲିଗାସି ଅଛି, ତାଙ୍କ ପରିବାର, ତାଙ୍କର ଯୋଉ ଦବଦବା ରହିଥାଏ ମହାରାଷ୍ଟ୍ର ରାଜନୀତିରେ, ତାକୁ କିଭଳି ଭଲ ଭାବରେ ବଜାୟ ରଖିହବ, ଏନସିଓର କରି ରଖିହବ, ସେ ବିଷୟରେ ଅଧିକ ଚିନ୍ତା କରିଛନ୍ତି। ଏବଂ ଆମେ କହିପାରିବା ମୋଟାମୋଟି ଭାବରେ ଶିବସେନାକୁ ସେ ଟେଣ୍ଟର ହୁକ୍ସରେ ରଖିକିରି ସେମାନେ ଗୋଟି ଚଳେଇଥିଲେ ଏବଂ ଶିବସେନା କୌଣସି ପ୍ରକାର ଯଦି ଶିବସେନା କିଭଳି ବିଜେପି ଫୋଲ୍ଡକୁ ନ ଯାଉ, ତ ତାକୁ ସେଇଭଳି ଗୋଟେ ଆମେ କହିପାରିବା ତାଙ୍କୁ ଟେଣ୍ଟର ହୁକ୍ସରେ ରଖିକିରି ଏପଟରେ ବ୍ୟାକ୍ ଚ୍ୟାନେଲ।
କିନ୍ତୁ ଶ୍ରୀଯୁକ୍ତ ସାହୁ ଦେଖନ୍ତୁ, ଗତକାଲି ରାତି ପର୍ଯ୍ୟନ୍ତ ଯଦି କହିବା, ଯେଉଁଭଳି ଭାବରେ ବୈଠକ ବସିଥିଲା କଂଗ୍ରେସ, ଏନସିପି, ଶିବସେନା ଭିତରେ 16-15-12 ଫର୍ମୁଲାରେ ମହାରାଷ୍ଟ୍ରରେ ସରକାର ଗଠନ ହେବ ବୋଲି ଗୋଟେ ସମ୍ଭାବନା ଥିଲା। କିନ୍ତୁ ଏନସିପି ରାତାରାତି ଏମିତି କଣ ଘଟିଥାଇପାରେ ବୋଲି ଆଶା କରାଯାଇପାରେ, ଯେଉଁଥିପାଇଁ କି ପୁଣି ବିଜେପି ସହିତ ମେଣ୍ଟ ସରକାର ଗଠନ କରିବା ପାଇଁ ରାଜି ହୋଇଗଲା?
ଶରଦ ପାୱାର ଆପଣ ଦେଖିବେ ପ୍ରଥମରୁ ସେ କେବେ କୌଣସି ଜିନିଷ ଖୋଲିକିରି କହୁନଥିଲେ। ଯଦିଓ କାଲି ସନ୍ଧ୍ୟା ବେଳେ ସିଏ କହିଥିଲେ ଯେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ, ସେଇଟା ତାଙ୍କର ଗୋଟେ ମାନେ ଚାଲାକି ଥିଲା ବା ତାଙ୍କୁ କହିବା ତାଙ୍କର ଗୋଟେ ଷ୍ଟ୍ରାଟେଜିକାଲ ଷ୍ଟେଟମେଣ୍ଟ ଥିଲା। କିନ୍ତୁ all along he was not opening his mouth, ତାଙ୍କର ପାଟି କେବେ ସେ ଖୋଲୁ ନଥିଲେ ଏବଂ ଯାହା ବି ମତାମତ ଦଉଥିଲେ ଗୋଟେ ଷ୍ଟ୍ରାଟେଜିକ ମତାମତ ଦଉଥିଲେ, ସେଥିରେ ଆମେ କହିପାରିବା ସେଥିରେ କିଛି ସ୍ପଷ୍ଟତା ନଥିଲା। ତ ଗୋଟେ ଲାଗୁଥିଲା ସେ ଶିବସେନା କୌଣସି ଗୋଟେ ବଡ ମୁଭ୍ ନ କରୁ, ତେଣୁକରି ଶିବସେନାକୁ ଆଶା ଦେଇକିରି ଏପଟରେ ତାଙ୍କର ବ୍ୟାକ୍ ଚ୍ୟାନେଲ ପଲିଟିକ୍ସ ବା ଆମେ କହିବା ପରଦା ପଛର ରାଜନୀତିକୁ ସେ ତେଜ କରିଥିଲେ। ଏବଂ ଶେଷରେ ଆପଣ ଦେଖିବେ ତାଙ୍କର ପରିବାରର ଯୋଉ ରାଜନୈତିକ ପରମ୍ପରା ରହିଛି ତାକୁ ବଜାୟ ରଖିବା ପାଇଁ ସିଏ ଅଜିତ ପାୱାରଙ୍କୁ, ତାଙ୍କର ପୁତୁରାଙ୍କୁ ସିଏ ତାଙ୍କର ରାଜନୈତିକ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ସେ ଏଇଭଳି ଗୋଟେ ଗୋଟି ଚଳେଇଛନ୍ତି।
ତ ଶ୍ରୀଯୁକ୍ତ ସାହୁ, ଶିବସେନାକୁ ଗୋଟେ ବଡ ଧକ୍କା ନୁହେଁ କି? କାରଣ ଲଗାତାର ଦୀର୍ଘ ଦିନ ଧରି ଚାଲିଥିଲା ବୈଠକ ପ୍ରୟାସ।
ନିଶ୍ଚିତ ଭାବରେ ଆମେ କହିବା ଶିବସେନା ପାଇଁ ଏଇଟା ଗୋଟେ ବଡ ଧକ୍କା। ତାଙ୍କର ଯୋଉ ଇଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ ପୁନର୍ବାର ତାଙ୍କର ଏଠି ହୁଅନ୍ତୁ, ତ ସେଇ ତାହା ପାଇଁ ଗୋଟେ ବଡ ଧକ୍କା ଆମେ କହିପାରିବା, ତାଙ୍କର ଆଶା ପାଇଁ ଏଇଟା ବଡ ଧକ୍କା।
ଶ୍ରୀଯୁକ୍ତ ସାହୁ, ଅନ୍ୟପଟେ ଯଦି ଆମେ ବିଜେପି କଥା କହିବା, କିଛି ଦିନ ତଳେ ହିଁ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଇଥିଲେ ଏବଂ ତାପରେ ପରେ ରାଷ୍ଟ୍ରପତି ଶାସନ ଜାରି ହେଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯାହା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଏନସିପି କୁ ଯୋଉ ପ୍ରଶଂସା, କୋଉଠି ନା କୋଉଠି ଆଭାସ ମିଳୁଥିଲା, କିନ୍ତୁ କୋଉଠି ରାଜନୀତିର ଚର୍ଚ୍ଚାର ଖୋରାକ ଯୋଗାଉନଥିଲା। ଆ ଭିତରେ କେମିତି ସମ୍ଭବ ହେଲା? କାରଣ ଗୋଟିଏ ପଟେ ଏନସିପି, କଂଗ୍ରେସ, ଶିବସେନାର ଲଗାତାର ବୈଠକ, ଅନ୍ୟପଟେ ବିଜେପି ତରଫରୁ କୌଣସି ଆଭାସ ମିଳୁନଥିଲା।
ବିଲକୁଲ ଆମେ କହିପାରିବା ଯେ ମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା, ନୀତିନ ଗଡ଼କରୀ ଯୋଉ କହିବା କଥା ରାଜନୀତି ଗୋଟେ କ୍ରିକେଟ ଭଳି, ସେଇଠି କିଛିଟା ଟିକେ ସୁରାକ ମିଳୁଥିଲା। କିନ୍ତୁ ସେ ସୁରାକ ଯେ ଏତେ ବଡ ଗୋଟେ ରାଜନୈତିକ ସମୀକରଣ ସମ୍ପର୍କରେ ହୋଇପାରେ ତାହା କେହି କେବେ କଳ୍ପନା କରିନଥିଲେ। ଏବଂ ଆମେ କହିପାରିବା ରାଜନୀତିରେ କୌଣସି ଆମେ ଯେତେବେଳେ ନେତାମାନେ ହଁ କୁହନ୍ତି ତାକୁ କୁହାଯାଏ ସେଟା ନା ବୋଲି ବିଶ୍ୱାସ କରିବାକୁ ପଡିବ, ନା କହିଲେ ହଁ ବୋଲି ବିଶ୍ୱାସ କରିବାକୁ ପଡିବ। ଅର୍ଥାତ୍ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଯୋଉ ମନ୍ତବ୍ୟ ତାକୁ ଫେସ୍ ଭ୍ୟାଲୁରେ କେବେ ଗ୍ରହଣ କରାଯାଇ ନପାରେ ବା ତାଙ୍କର ପ୍ରତିଶ୍ରୁତିକୁ କେବେ ପ୍ରତିଶ୍ରୁତି ରୂପେ ଗ୍ରହଣ କରା ନଯାଇପାରେ। ଏଇଟା ପଲିଟିକାଲ ସାଇନ୍ସର ଥିଓରିରେ ଅଛି, ତେଣୁକରି ସେଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ରାଜନୀତିରେ ଏଇଭଳିଆ ପ୍ରକାର ଘଟଣା ଘଟେ, କିନ୍ତୁ
ଏଭଳିଆ ଚିତ୍ର ସାମ୍ନାକୁ ଆସିଲା ପରେ ରାଜନୀତି ହିଁ ବାସ୍ତବରେ ତାର ପ୍ରକୃତ ପ୍ରମାଣିତ କରୁଛି ଶବ୍ଦକୁ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଲା କି ଯଦି ସ୍ଥିର ସରକାର କଥା କହିବା, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବର୍ତ୍ତମାନ କହିଲେ ଯେ କଂଗ୍ରେସ, ଏନସିପି, ଶିବସେନା ହୁଏତ ସରକାର ଗଠନ କରିଥିଲେ ସ୍ଥିର ସରକାର ହୋଇନଥାନ୍ତା, କିନ୍ତୁ ବର୍ତ୍ତମାନ ବିଜେପି, ଏନସିପି ଯେତେବେଳେ ସରକାର ଗଠନ କରିଛନ୍ତି, ସ୍ଥିର ସରକାର ହୋଇପାରେ କି? ସମ୍ଭାବନା କେତେ ରହିଛି?
ସ୍ଥିର ସରକାର ହେବ କି ନା ନ ହେବ ତାହା ସମୟ କହିବ। କିନ୍ତୁ ଯେତେବେଳେ ଦେଖାଯାଏ ଏଇଭଳିଆ ଗଠବନ୍ଧନ ହୁଏ, ନିର୍ବାଚନ ପୂର୍ବରୁ ସେମାନେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ, ନିଜର ଭିନ୍ନତାକୁ ପ୍ରତିପାଦନ କରିବା ପାଇଁ ଅଧିକାଂଶ ସମୟରେ ଦେଖିଛୁ ଭାରତ ରାଜନୀତିରେ ସେମାନେ ପ୍ରାୟତଃ ଦଳମାନେ ଅଲଗା ଅଲଗା ହେଇପାରନ୍ତି, ମାନେ ହୋଇଥାନ୍ତି। ଅତୀତରେ ବହୁତ ସମୟ ଦେଖାଯାଇଛି 3 ବର୍ଷ 3.5 ବର୍ଷ ଚାଲିଲା ପରେ ସେମାନେ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି ମେଣ୍ଟେନ କରିବା ପାଇଁ ସେମାନେ ଅଧିକାଂଶ ସମୟରେ ମେଣ୍ଟକୁ ଭାଙ୍ଗି ଦେଇଥାନ୍ତି। କିନ୍ତୁ ଏଠି ଆମେ ଦେଖିବା କେତେ ଦୂର ସରକାର ଚାଲିବ। ଯଦି ଏନସିପିର ଆପଣ ଇତିହାସ ଦେଖିବେ, ଏନସିପି କେବେ କାହାର ଟ୍ରଷ୍ଟେଡ ଆଲାଇ ହେଇକିରି ରହିନାହିଁ, କେବେ କାହାର ଗୋଟେ ବିଶ୍ୱସ୍ତ ଆମେ କହିପାରିବା ରାଜନୈତିକ ସହଯୋଗୀ ହେଇନାହିଁ। ଶରଦ ପାୱାରଙ୍କର ଯଦି ଇତିହାସ ଦେଖିବେ।
ତ ତାହା ନିଶ୍ଚିତ ପ୍ରମାଣିତ କରିଛି। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ମହାରାଷ୍ଟ୍ରର ହଲଚଲ ଏବଂ ପରିବର୍ତ୍ତନକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ଏକ ବଡ ଧରଣର ନାଟକୀୟ ପରିବର୍ତ୍ତନ ଘଟିଛି। ଗତ 31 ଦିନ ଧରି ଯୋଉ ନାଟକ ଚାଲିଥିଲା, ତା ଆଉ ଗୋଟିଏ ନାଟକୀୟ ମୋଡ ନେଇଛି। ହଠାତ୍ ଯେଭଳି ଗତକାଲି ଦେଖିବେ, ତିନୋଟି ଯାକ ଦଳ ସରକାର ଗଢିବା ପାଇଁ ଏକ ପ୍ରକାର ଚୂଡାନ୍ତ ହୋଇସାରିଥିଲା ଏବଂ ଆଜି ସକାଳୁ ଆନୁଷ୍ଠାନିକ ଭାବରେ ଘୋଷଣା ହେବାକୁ ଯାଉଥିଲା ବେଳେ ଯୋଉ ବର୍ତ୍ତମାନ ଯୋଉ ନୂଆ ସୂଚନା ଆସିଛି, ସେଥିରେ ବିଜେପି ଏନସିପି ମିଳିତ ଭାବରେ ଯୋଉ ସରକାର ଗଢିବେ, ଇଏ ସବୁଠୁ ଚମକପ୍ରଦ ପରିବର୍ତ୍ତନ ଏବଂ ନାଟକୀୟ ମୋଡ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆକୁ ନେଇକି ଗତ 31 ଦିନ ଧରି ଯୋଉ ଚର୍ଚ୍ଚା ଚାଲିଥିଲା, ସିଏ ତାର ଗୋଟେ ବଡ କ୍ଲାଇମାକ୍ସରେ ବର୍ତ୍ତମାନ ପହଞ୍ଚିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ତିନୋଟି ଯାକ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଲା, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସାହୁ ଟିକେ ସମୟ ପୂର୍ବରୁ କହୁଥିଲେ ଏନସିପି କେବେ କାହାର ଟ୍ରଷ୍ଟୱର୍ଦି ହୋଇପାରିନି, ଏ କଥା ଆଜି ପ୍ରମାଣିତ ହେଲା କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏନସିପି କୁ ମୂଳରୁ ହିଁ ଦେଖିବେ, ଯୋଉ ତିନୋଟି ଯାକ ଦଳ ମିଶ୍ରଣ ସମୟରେ ଯେତେବେଳେ ଚାଲିଥିଲା, ଏନସିପି ବରାବର ମୂଳରୁ ଗୋଟିଏ ଷ୍ଟାଣ୍ଡ ନଉଥିଲା ଯେ ମହାରାଷ୍ଟ୍ରରେ ଜନାଦେଶ ଏନସିପି କୁ ବିରୋଧୀ ଦଳ ଆସନରେ ବସିବା ପାଇଁ ମିଳିଛି ଆଉ ସରକାର ଗଢିବା ରେସରେ ନାହିଁ। ଶରଦ ପାୱାର ବାରମ୍ବାର ଏକଥା କହୁଥିଲେ। ଏବଂ ଯେତେବେଳେ ତିନୋଟି ଯାକ ଦଳ ମିଳିତ ଭାବରେ ଏନସିପି, ଶିବସେନା ଏବଂ କଂଗ୍ରେସର ମିଳିତ ପ୍ରକ୍ରିୟା ଆରମ୍ଭ ହେଲା ସରକାର ଗଢିବା ପାଇଁ, ବାରମ୍ବାର ଦେଖିବେ ତାର ଏନସିପିର ଯୋଉ ଷ୍ଟାଣ୍ଡ, ସେ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଥିଲା। କୌଣସି ସ୍ପଷ୍ଟ ସୂଚନା ଦିଆଯାଉନଥିଲା ଏନସିପି ପକ୍ଷରୁ। ଏବଂ ଯେତେବେଳେ କାଲି ଯେତେବେଳେ ଚୂଡାନ୍ତ ହେଇଗଲା ଏକଥା ଯେ ତିନୋଟି ଯାକ ଦଳ ସରକାର ଗଢିବାକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏ ଗୋଟେ ବଡ ଡେଭଲପମେଣ୍ଟ ଥିଲା। କିନ୍ତୁ ହଠାତ୍ ନାଟକୀୟ କ୍ରମରେ ଆଜି ଯୋଉ ଡେଭଲପମେଣ୍ଟ ହେଲା, ସେଥିରେ ଏନସିପି ବିଜେପି ସହିତ ସରକାର ଗଢିବା କଥା ଯେତେବେଳେ ଚୂଡାନ୍ତ ହେଲା, ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଛି। କିନ୍ତୁ ଏନସିପି କୁ କରାୟତ୍ତ କରିବା ପାଇଁ ଆପଣ ଦେଖିବେ, ବିଜେପିର ଯୋଉ ଫର୍ମୁଲା ଥିଲା, ଯେଭଳି ଭାବରେ ଚର୍ଚ୍ଚା ଚାଲିଥିଲା ଯେ ଶରଦ ପାୱାରଙ୍କୁ ରାଷ୍ଟ୍ରପତି କରାଯିବାର ଅଫର ମଧ୍ୟ ଦିଆଯାଇଛି ଏବଂ ଶରଦ ପାୱାରଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର କଣ୍ଟାକ୍ଟ ଏବଂ ପ୍ରଧାନମନ୍ତ୍ରୀ ସଂସଦରେ ଯେଭଳି ଭାବରେ ଏନସିପି ଏବଂ ବିଜେଡିକୁ ପ୍ରଶଂସା କଲେ, ସେଥିରୁ ବିଜେପିର ଗୋଟି ଚାଳନାକୁ ନେଇକି ମଧ୍ୟ ନଜର ରଖାଯାଇଥିଲା ଯେ ବିଜେପିର ପରବର୍ତ୍ତୀ ରଣନୀତି କଣ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ସମସ୍ତେ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ହୋଇଛନ୍ତି ଏଭଳି ପରିବର୍ତ୍ତନ ଏବଂ ହଠାତ୍ ମହାରାଷ୍ଟ୍ରରେ ଜନାଦେଶ ବିଜେପି ସପକ୍ଷରେ ଯାଇଛି। ଯଦିଓ ଜନାଦେଶ ପୂର୍ବରୁ ଯାଇଥିଲା ବିଜେପି ସପକ୍ଷରେ, କିନ୍ତୁ ସରକାର ଗଠନ ନେଇ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ହଇଚଇ ସୃଷ୍ଟି ହୋଇଥିଲା, ଯାହାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦେବେନ୍ଦ୍ର ଫଡନାଭିସ ଏବଂ ମହାରାଷ୍ଟ୍ରର ଗାଦି ସମ୍ଭାଳିଛନ୍ତି ଦେବେନ୍ଦ୍ର ଫଡନାଭିସ।